ଜ୍ୟୋତିପ୍ରକାଶଙ୍କ ମୃତଦେହ। ପଞ୍ଚସଖା ନଗର ନାଳରୁ ମୃତଦେହ ଉଦ୍ଧାର। ଗତକାଲି ଟ୍ୟୁସନରୁ ଫେରୁଥିବା ବେଳେ ନାଳରେ ଭାସି ଯାଇଥିଲେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ।
ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଜାରି। ଭୁବନେଶ୍ୱର ସ୍ଥିତ ସିଏଫ୍ଏସ୍ଏଲ୍ରେ ଚାଲିଛି ପରୀକ୍ଷା। ପୂର୍ବରୁ ହୋଇଛି ଡିଏଫ୍ଓ ଓ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ।
ଆଜିଠୁ କମ୍ପିବ ପିପିଲି ମଇଦାନ। ଉପନିର୍ବାଚନ ପାଇଁ ଆରମ୍ଭ ହେବ ଘମାସାନ ପ୍ରଚାର। ନିର୍ବାଚନରେ କୋଭିଡ କଟକଣା ପାଳନ କରି ପ୍ରଚାର ନେଇ ସତର୍କ କରିଛି ପ୍ରଶାସନ। ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟ ତୟାର।
ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ବର୍ଷର କ୍ଲାସରୁମ୍ ପାଠପଢ଼ା। କରୋନା କଟକଣା ମଧ୍ୟରେ ପାଠ ପଢ଼ାଇବାକୁ କଡ଼ା ନିର୍ଦ୍ଦେଶ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଆସିବା ମନା। କ୍ୟାମ୍ପସରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ।
ପଞ୍ଜାବର ନୂଆ ସିଏମ୍ ହେବେ ଚରଣଜିତ ସିଂ ଚନ୍ନି। ସକାଳ 11ଟାରେ ଶପଥ ଗ୍ରହଣ ସମାରୋହ। ବ୍ରହ୍ମା ମହିନ୍ଦ୍ରା ଏବଂ ସୁଖଜିନ୍ଦର ରନ୍ଧୱା ହେବେ ଡେପୁଟି ସିଏମ୍। ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ।
ଦେଶରେ କରୋନା ଟିକାକରଣର ନୂଆ ରେକର୍ଡ। 80 କୋଟି ଦିଆଗଲା ଟିକା। 97.72%ରେ ପହଞ୍ଚିଲା ସୁସ୍ଥତା ହାର।